କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଉମାକାନ୍ତି ଗୌଡ। ତାଙ୍କର ବର ଦୁକାନଟେ ଦେଇଛନ୍, ସେନୁ ଯାହା କମାସନ୍ ଘର ଚଲସି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ କାର୍ଡ ପାଇଥିଲେ ପରିବାରକେ 5 ଲାଖ୍ ଟଙ୍କା ମିଲୁଥିବାର୍ ବେଲକେ ମହିଳାମାନକୁ 10 ଲାଖ୍ ଟଙ୍କା ମିଲୁଛେ। ଆର ଖାସ କରି ଇ ଯୋଜନାର ବେଶୀ ସୁବିଧା ପାଉଛନ୍ ମହିଳାମାନେ। ଉମାକାନ୍ତିଙ୍କୁ ବି କାର୍ଡ ମିଲିଛେ। ସେ ଗର୍ଭବତୀ ଥିଲେ ଆର୍ ତାଙ୍କର ପ୍ରସୂତି ଲାଗି ଭବାନୀପାଟନାର ମା ମାଣିକେଶ୍ୱରୀ ମଲ୍ଟିସ୍ପେଶାଲିଟି ହସ୍ପିଟାଲ ଥି ଭର୍ତ୍ତି ହେଲେ। କାର୍ଡ ଦେଖେଇକରି ତାଙ୍କର ସେନେ ମାହାଲିଆନ ଅପରେସନ୍ କରାହେଲା। ତାଙ୍କର 50,000 ଟଙ୍କା ଖର୍ଚ୍ଚା ହେଇଥିତା, ଯେନ୍ଟାକି କାର୍ଡ ଥି ମାହାଲିଆ ହେଇଛେ। ଏବେ ମା ଛୁଆ ଦୁହେଁ ଭଲ ଅଛନ୍।
ମୋ ସ୍ତ୍ରୀ ନାଁ ଉମାକାନ୍ତି ଗୌଡ। ସିଏସ୍ ହେଇଥିଲା, ସେ ଥିଲା ମା ମାଣିକେଶ୍ୱରୀ ହସ୍ପିଟାଲରେ ସିଏସ୍ ହେଇଥିଲା। କାର୍ଡ, ବିଏସକେୱାଇ କାର୍ଡ ଲାଗି ସବୁ ମାହାଲିଆ ହେଇଥିଲା। ହଁ, ସଫାସୁତୁରା ବି ଠିକ୍, ହସ୍ପିଟାଲ ବି ଠିକ୍। ଏବେ ଭଲ ଅଛି, ଏବେ ଟିକେ ଛୁଆ ବି ଭଲ ଅଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇ ଯୋଜନା ଲାଗି ଆର୍ଥିକ ହିସାବେ ଦୁର୍ବଳ ଥିବାର ଲୋକମାନଙ୍କର ବିନା ଖର୍ଚ୍ଚାନେ ଯେନ୍ତା ବେମାରଟେ ବି ହଉ ଚିକିତ୍ସା ଯେନ୍ତା କରେଇ ପାରବେ। ପ୍ରାଇଭେଟ୍ ହସ୍ପିଟାଲ ମାନକୁ ଯେନେ ବେଶୀ ଖର୍ଚ୍ଚା ହେସି ବୋଲିକରି ଲୋକ ଯିବାର ଲାଗି ବି ଡରସନ୍, ସେମାନେ ଯେନ୍ତା କାର୍ଡଟା ଦେଖିକରି ଚିକିତ୍ସା ସୁବିଧା ପୁରା ମାହାଲିଆନେ ପାଇବେ, ସେଥିର୍ ଲାଗି ଇ ଯୋଜନା କରାଯାଇଛି। ଏଥିର୍ ଲାଗି ସରକାର କୋଟି କୋଟି ଟଙ୍କା ସାରୁଥିବାର ବେଲକେ ଲାଖ ଲାଖ ଲୋକ ସ୍ୱାସ୍ଥ୍ୟ ସେବା ସହଜନେ ଆର୍ ସୁବିଧାନେ ପାଉଛନ୍, ଯେନ୍ତା ଜନେ ହଉଛନ୍ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଉମାକାନ୍ତି ଗୌଡ।
ମୋରଟା ଅପରେସନ୍, ଡେଲିଭରି, କିଛି ବି ଖର୍ଚ୍ଚ ନାଇଁ ହେଇ। ମା ମାଣିକେଶ୍ୱରୀ ହସ୍ପିଟାଲ, ଭବାନୀପାଟଣା। ବିଏସକେୱାଇ କାର୍ଡ କାଜେ ମୋର୍ ଛୁଆ ବି ଭଲ ଅଛେ, ମୁଇଁ ବି ଭଲ ଅଛେ। ସରକାରକେ ଧନ୍ୟବାଦ।
ଯେନ୍ ଅପରେସନ୍ଟା ହେଇଛନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଭଲସେ କରିଛନ୍, ମାଗଣାରେ ହେଇଛି। 18 ଦିନ ହେଇଛି। ହଁ, ଠିକ୍ ଅଛି, ମା ବି ଠିକ୍ ଅଛି, ମାଗଣାରେ ସବୁ ହେଇଛି।
କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଉମାକାନ୍ତି ଗୌଡକର ଡେଲିଭରି ଅପରେସନ୍ ହେଇଥିଲା। ଏଥିଲାଗି ବୋଲିକିନା ବିଏସକେୱାଇ କାର୍ଡ଼ରେ ମାହାଲିଆଥି ଅପରେସନ୍ ହେଇଛନ୍ ଭବାନୀପାଟଣାର ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଥି, ଯେନୁ କି ମା ଛୁଆ ଦୁଇ ଲୋକ ଏବେ ସୁସ୍ଥ ଅଛନ୍। ଏଥିଲାଗି ବୋଲିକିନା ଓଡ଼ିଶା ସରକାରକେ ଧନ୍ୟବାଦ ଜନେଇଛନ୍। ଜୁହାର।